Hey guys, good noon. I'm Niladri and ମୁଁ ଆପଣଙ୍କୁ welcome କରୁଛି। ଆଜି ଆମର ସେକେଣ୍ଡ ଟ୍ରାଭେଲ୍ ବ୍ଲଗ୍। ତ ଆଜି ଆମେ ଜୟଦେବ ବିହାରରେ ବୁଲୁଛେ ଏବେ। ଏଇଟା ହେଲା ଜୟଦେବ ବିହାରର ଓଭର ବ୍ରିଜ୍। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପେଣ୍ଟିଙ୍ଗସ୍ ହେଇଛି। ଏବେ ଯେଉଁ ଆମର ଏସିଆନ୍ ଗେମ୍ସ ଥିଲା, ତା ପାଇଁ ବହୁତ ବଢ଼ିଆ ପେଣ୍ଟିଂ ହେଇଛି। ତ ଆଜି ଆମେ ଜୟଦେବ ବିହାରରୁ ଯିବା PMG। ତ ତା ଭିତରେ କଥା ହେଇଯିବା ଟିକେ। ହୋପ୍ ଆପଣମାନେ ଭଲରେ ଥିବେ ଆଉ ଫର୍ଷ୍ଟ ବ୍ଲଗ୍ ପାଇଁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କ ଲାଇକ୍ ଆଉ ସେୟାର ପାଇଁ। Keep liking, keep sharing and keep enjoying. ଆଉ ଯେମିତି ମୁଁ କହିଥିଲି, ଆପଣ କିଛି ସଜେସନ୍ସ ଦେଲେ ଆମେ ତା ଉପରେ କାମ କରିବୁ। ତ କିଛି ସଜେସନ୍ସ ଆସିଛି, ତା ଉପରେ ମୁଁ ଅଲରେଡ଼ି କାମ କରିବା ଷ୍ଟାର୍ଟ କରିଦେଲିଣି। ମେ ବି ଇନ୍ ଫ୍ୟୁଚର୍ ଆପଣମାନେ ଦେଖିବେ ନ୍ୟୁ ଥିଙ୍ଗସ୍ ଚ୍ୟାନେଲରେ, fitness tips, self defence fitness ଆଉ କିଛି ନ୍ୟୁଟ୍ରିସନ୍ ଟିପ୍ସ ବା ହେଲ୍ଥ ଟିପ୍ସ ଯେଉଁଟା ଆମେ ଷ୍ଟାର୍ଟ କରିଛେ ଏବେ, plus communication and technology as usual. ବାକି ଆପଣ ରିଲି ଟାଇମ୍ କାଢ଼ିକି ଦେଖୁଛନ୍ତି। ଏବେ ୟୁଟ୍ୟୁବ୍ର ଯୁଗ, ବହୁତ ଲୋକ ଆଜିକାଲି ଆଉ ପସନ୍ଦ କରୁନାହାନ୍ତି, ସ୍ପେଶାଲି ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ। ବହୁତ ଲୋକ କହିଲେ ଭୁଲ ହେବ, ଆମ ଭଳିଆ କିଛି ଲୋକ ଯେଉଁମାନଙ୍କ ପାଖରେ ବେଶୀ ଟାଇମ୍ ନାହିଁ ବା ଆମେ କାମ ବି କରୁଛୁ ପ୍ଲସ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତ ଆମେ ଆଉ ଟିଭି ପାଇଁ ଏତେ ଟିଭି ଦେଖିବାକୁ ଟାଇମ୍ ବି ମିଳୁନି ଆଉ ସୁବିଧା ବି ହେଉନି। ୟୁଟ୍ୟୁବଟା ଗୋଟେ ବହୁତ ବଢ଼ିଆ ମିଡ଼ିୟମ୍। ଆପଣ କିଛି ବି ସର୍ଚ୍ଚ କଲେ, ଯେମିତି ଗୁଗଲ ଆଗରୁ ଗୁରୁ ଥିଲା, ଏବେ YouTube is the second guru, biggest guru. ଲୋକ ବହୁତ ବ୍ୟସ୍ତ ଆଜିକାଲି ଟ୍ରାଫିକ୍ରେ। ତ ଏନିୱେଜ୍, ତ ସେଭଳିଆ ୟୁଟ୍ୟୁବରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯାଉଛି। ତେଣୁ ନ୍ୟୁଜ୍ ହଉ କି କିଛି ଲେଟେଷ୍ଟ ଇନଫର୍ମେସନ୍ ହଉ, ଲୋକ ବହୁତ ଫାଷ୍ଟ ଅପଡେଟ୍ କରୁଛନ୍ତି ୟୁଟ୍ୟୁବରେ। ବହୁତ ଜଲ୍ଦି ପଳେଇ ଆସୁଛି ଆଉ ଡିଟେଲ୍ଡ ଇନଫର୍ମେସନ୍ ଆସୁଛି। ବହୁତ ରିସର୍ଚ୍ଚ କରିକି ଲୋକ ଭିଡ଼ିଓସ୍ ଅପଡେଟ୍ କରୁଛନ୍ତି। ତ ଏଇଟା ଗୋଟେ ଭଲ କଥା। ଇଏ ହେଲେ ଆମ ପୋଲିସ ଭାଇ ଠିଆ ହେଇକି ଡ୍ୟୁଟି ଦେଉଛନ୍ତି ନିୟମ ଆଉ ଶୃଙ୍ଖଳାରେ। ତ ଆମେ ଜଷ୍ଟ କ୍ରସ୍ କଲେ ଜୟଦେବ ବିହାର ଓଭରବ୍ରିଜ୍। ଏଠି କ'ଣ ଚାଲିଛି? I think ଯେଉଁ ଆମର ଏସିଆନ୍ ଗେମ୍ସ ସରିଗଲା, ଏବେ ତାର ସବୁ ଫ୍ଲାଗ୍ସ ତ ତାକୁ ସବୁ ଖୋଲା ଯାଉଛି, ସବୁ ଲାଗିଥିଲା। କଳିଙ୍ଗ ଷ୍ଟାଡିୟମ ଆପଣ ଦେଖିପାରୁଥିବେ, stadium gate number 8, Kalinga stadium gate number 8। ତ ସବୁ ଫ୍ଲାଗ୍ସ ଲାଗିଛି। ମୁଁ ତ ନଥିଲି ଏସିଆନ୍ ଗେମ୍ସ ବେଳେ, ତ ମୁଁ ଦେଖିନଥିଲି ଡେକୋରେସନ୍ସ। ତ ଏଇଟା ଆପଣଙ୍କର କଳିଙ୍ଗ ଷ୍ଟାଡିୟମ ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆପଣ ଦେଖିପାରୁଥିବେ gate number 5, 6 and 7। Stadium ଦେଖନ୍ତୁ, ଲାଇଟ୍ସ ଆମର ସବୁ ଲାଗିଥିଲା ଏସିଆନ୍ ଗେମ୍ସ ପାଇଁ। ଏବେ ଆହୁରି ବି ଗୋଟେ ଗାଡ଼ି ଅଛି ଯିଏକି ସବୁ ଫ୍ଲାଗ୍ସ ଉତାରୁଛି। ତ ଆପଣ ଦେଖିପାରୁଥିବେ, କେତେ ଦେଖିବେ ଆଉ ସେତିକି ଦେଖନ୍ତୁ। ମୁଁ କ'ଣ କହୁଥିଲି, ଜୋକ୍ସ ଆପାର୍ଟ, ତ ହଁ, ତ ୟୁଟ୍ୟୁବ ଏବେ ବହୁତ ବଢ଼ିଆ। ଆମର ଓଡ଼ିଆରେ ବି ବହୁତ ସାରା ଲୋକ ଭଲ ଭଲ ଭିଡ଼ିଓଜ ଅପଡେଟ୍ କରୁଛନ୍ତି, ବହୁତ ସାରା କଣ୍ଟେଣ୍ଟସ୍ ଆସିଗଲାଣି। ଆଉ ଆମର ବହୁତ ଚ୍ୟାନେଲ୍ସ ଯେଉଁମାନେ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ହଉ କି ଆମର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହଉ, ଓଡ଼ିଆ ଚ୍ୟାନେଲ୍ ମାନେ ବି ବହୁତ ୟୁଟ୍ୟୁବରେ ପ୍ରସ୍ପର କଲେଣି। ମୁଁ ଦେଖୁଥିଲି ଲ୍ୟାକ୍ସରେ ଭ୍ୟୁଜ୍ ହେଉଛି, ସଙ୍ଗ ସବୁ ମିଲିୟନ୍ସରେ ଭ୍ୟୁଜ୍ ହେଉଛି। ତ people all around the world are connecting through YouTube, Odia ଲୋକମାନେ ବି। ତ ଯେଉଁଟା ଗୋଟେ ଭଲ କଥା, ଆମେ ଟେକ୍ନୋଲୋଜିକୁ ୟୁଜ୍ କରୁଛେ ଆଉ ୟୁଜ୍ କରିବା ଶିଖିଗଲେଣି। ମୋତେ ବହୁତ ଭଲ ଲାଗିଲା, ମୋ ମାନେ ଗାଁର ଗୋଟେ ସାଙ୍ଗ, ସିଏ ବି ୟୁଟ୍ୟୁବ୍ ୟୁଜ୍ କରେ। ଆଗରୁ ତାର ସ୍ମାର୍ଟଫୋନ୍ ନଥିଲା, but thanks to Reliance Jio SIM use କରିବା ପାଇଁ ସେ ଗୋଟେ ସ୍ମାର୍ଟଫୋନ୍ ନେଲା। ଆଉ ସେ ବି ଏବେ ୟୁଟ୍ୟୁବରେ, ମୁଁ ବି ମୋର କିଛି ଭିଡ଼ିଓସ୍, କିଛି ସଙ୍ଗସ୍ କି କିଛି ମ୍ୟୁଜିକ୍ ଯେଉଁଟା ମୁଁ ଗାଇଥିବି, ତାକୁ ପଠାଏ, ତ ସେ ଦେଖେ। ଆଉ ସେ ବେଳେବେଳେ ନିଜେ ତା ତରଫରୁ କଲ୍ ବି କରେ କି ମୁଁ ଆଜି ଏଇଟା ଦେଖିଲି କି ସେଇଟା ଦେଖିଲି। ଏଇଟା ହେଲା ଦ ୱାର୍ଲଡ। ଆପଣ କେବେ ସପିଂ କରିବାକୁ ଆସିଲେ ଆସିବେ।
ମୁଁ ଏତେ ଆସେନି ବୋଧେ। ନୂଆ ନୂଆ ଯେତେବେଳେ ଦ ୱାର୍ଲଡ ତିଆରି ହେଇଥିଲା, ମୋର ଗୋଟେ ସାଙ୍ଗ ସହିତ ଆସିଥିଲି। ତ କ'ଣ କହୁଥିଲି? ହଁ, ୟୁଟ୍ୟୁବ୍ ଏବେ ଗୋଟେ ବହୁତ ବଢ଼ିଆ ମିଡ଼ିୟମ୍ ହେଇଗଲାଣି ଆଉ ବହୁତ ସାରା କଣ୍ଟେଣ୍ଟସ୍ ଆପଣଙ୍କୁ ମିଳିଯାଉଛି। କିଛି ବି ଆପଣଙ୍କୁ ଦରକାର ଅଛି, ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ଆଉ ସେଟା ଗୋଟେ ଭଲ sign towards future digital India. ତ ଆଜି ମୁଁ ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଛି, ମୋର ଗୋଟେ ଓଲ୍ଡ ଫ୍ରେଣ୍ଡ। ତ ଆମେ କିଛି ଗୋଟେ ପ୍ଲାନ୍ କରୁଛୁ ଯେଉଁଟା maybe in near future ଆମେ ସରପ୍ରାଇଜ୍ ଦେବୁ। ତ ଯେଉଁଥିପାଇଁ ଆଜିର ଟ୍ରାଭେଲ୍। ତ we are planning to do something little bigger than what we are doing today. ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦରକାର। ତ ବଡ଼ମାନଙ୍କ ଆଶୀର୍ବାଦ, ଛୋଟମାନଙ୍କର ସ୍ନେହ ଆଉ ସାଙ୍ଗମାନଙ୍କର ଗୁଡ୍ ୱିଶେସ୍ ଦରକାର ଆମକୁ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଯଦି ଆପଣ କରିନାହାନ୍ତି, ଆଉ ସେ ଯେଉଁ ବେଲ୍ ବଟନ୍ ଅଛି ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ସ ଆସିଯିବ ଆପଣଙ୍କ ମେଲ୍ ଆଇଡିଜ୍ରେ ଯଦି କିଛି ନୂଆ ଭିଡ଼ିଓଜ୍ ଆମର ଆସିଲା। ଆଉ କିଛି ଲୋକ ଯେଉଁମାନେ, ମୋର ଗୋଟେ ସାଙ୍ଗ ମୋତେ ସଜେଷ୍ଟ କରିଥିଲା କି make a channel, give a name to your channel, ଗୋଟେ ଚ୍ୟାନେଲର ନାଁ ଦେ, କିଛି ଗୋଟେ କର, ତ ଗୋଟେ ବ୍ରାଣ୍ଡ ହଉ। ତ ଯେଉଁଥିରେ ମୁଁ ସହମତ ହେଲିନି। I am better comfortable as a blogger. ତ ବହୁତ ସାରା ଜିନିଷ ଅଛି, sky is the limit. ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ସେୟାର କରିପାରିବି, ଯେଉଁଥିରେ ମୁଁ ନିଜେ ଇନଭଲ୍ଭ, ଯେମିତି ମାର୍ଶାଲ ଆର୍ଟ ହେଲା ବା ଏନି ସ୍ପୋର୍ଟସ୍ ଇମ୍ପ୍ରୁଭମେଣ୍ଟ। ମୁଁ ସ୍ପୋର୍ଟସକୁ ବହୁତ ସପୋର୍ଟ କରେ। ତା ସହିତ ଟେଲିକମ୍ ଟ୍ରେନିଂ ଯେଉଁଟା ଆମର ଅଲରେଡ଼ି ଅଛି ଚ୍ୟାନେଲର ମେନ୍ TRP। ତା ସହିତ ଇଂଲିଶ କମ୍ୟୁନିକେସନ୍ ହଉ କି କିଛି ଏମିତି କହିଲି କି ହେଲ୍ଥ ବା ନ୍ୟୁଟ୍ରିସନ୍ ଟିପ୍ସ, ତ ଆହୁରି ଏମିତି ବହୁତ ଜିନିଷ ଅଛି। ତ ସ୍ପେସିଫିକଲି ବହୁତ ଲୋକ ବି ପିଙ୍ଗ କରିକି ମୋତେ ପଚାରିଥିଲେ କି why not a name, why not branding your channel? Suryadwar, ଯେଉଁଠି ଆମର ବାଟାଲିୟନ୍ସ ମାନଙ୍କର ତାଙ୍କ କ୍ୱାର୍ଟର୍ସ, ତାଙ୍କ ଏରିଆ ଏଇଟା ବେସିକଲି। ଆଉ ୟା ପରେ ଆମେ ପହଞ୍ଚିବା ପାୱାର ହାଉସ୍। I think ଏଇଟା ବି ପାୱାର ହାଉସ୍ରୁ ଜଷ୍ଟ ଟିକେ ପଛକୁ। ବହୁତ ପପୁଲାର ଲୋକେସନ୍ ଗୋଟେ ଭୁବନେଶ୍ୱରର। ତ କ'ଣ କହୁଥିଲି ମୁଁ ଟିକେ ଭୁଲିଯାଏ। ୟେସ୍, ବ୍ରାଣ୍ଡିଂ, ଚ୍ୟାନେଲର ବ୍ରାଣ୍ଡିଂ ଉପରେ। ତ ମୁଁ ଏଇଥିପାଇଁ ତାକୁ କିଛି ବ୍ରାଣ୍ଡେଡ୍ ବା ସ୍ପେସିଫିକ୍ କରୁନି, କାରଣ there is lot more things to explore and put in my channel. ତ ବେଟର୍ ହେବ କି ମୁଁ ଆଜ୍ ଏ ବ୍ଲଗର ରହିବି, because କେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଅପଲୋଡ଼ କରୁଛି, କେତେବେଳେ କିଛି ଅଡ଼ିଓଜ୍ର ମେକିଂ ଯାଉଛି, କେତେବେଳେ ମାନେ କାଇଣ୍ଡ ଅଫ୍ ଏଣ୍ଟରଟେନମେଣ୍ଟ ବି ହେଲା। Then sports we are already in. ଆମେ ମାର୍ଶାଲ ଆର୍ଟ, ସ୍ପୋର୍ଟସ୍ ଆଉ ଫିଟନେସ୍ ପାଇଁ ଭିଡ଼ିଓଜ୍ ବନାଉଛେ। ତାପରେ ଆପଣମାନେ ଟେକ୍ନୋଲୋଜିର ଭିଡ଼ିଓଜ୍ ଦେଖିପାରୁଛନ୍ତି। ଏଇଟା ଆପଣ ଦେଖନ୍ତୁ, କମିଶନର ଅଫ୍ ପୁଲିସ ଭୁବନେଶ୍ୱର, ତାଙ୍କ ଅଫିସ୍। ଆଉ it's very nice building. ତା ଆର୍କିଟେକ୍ଚର ମୋତେ ବହୁତ ପସନ୍ଦ। ପୋଲିସ କମିଶନରଙ୍କ ଅଫିସ୍ ଏଇଟା। ଏଇଠି ଭାଇ ଜଣେ ରାସ୍ତା ଉପରେ ଆମର ଠିଆ ହେଇଛନ୍ତି ଟ୍ରାଫିକରେ। ଆମେ ପହଞ୍ଚିଗଲେ ପାୱାର ହାଉସ୍। ପାୱାର ହାଉସ୍ ପାଖରେ ଏଇଟା ଗୋଟେ ନୂଆ ବିଲ୍ଡିଂ ହେଇଛି, ମୁଁ ଜାଣିନି ଏଇଟା କ'ଣ। ସଚିବାଳୟକୁ ରାସ୍ତା ବୋଲି ଲେଖା ହେଇଛି, ବଟ୍ ଏଇ ବିଲ୍ଡିଂଟା କ'ଣ ଏକ୍ଜାକ୍ଟଲି ମୁଁ ଜାଣିନି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ମୁଁ ବହୁତ ଦିନ ପରେ ଭୁବନେଶ୍ୱର ଆସିଛି, ତ ମେ ବି ମୁଁ ଏଇଟା ଦେଖିନି କେବେ ମଝିରେ। ତ it's a very nice building, ବାହାରୁ ଯେମିତି ଦେଖାଯାଉଛି। ଏଇଟା ହେଲା ନିର୍ମାଣ ସୌଧ, ଆପଣମାନେ ଜାଣିଥିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲେଖା ହେଇଛି, ଜାତୀୟ ରାଜପଥ, ଓଡ଼ିଶା ସରକାର। ଏଇଟା ହେଲା ଆପଣଙ୍କର ADM Bhubaneswar, ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ। ଏବେ ଆମେ ଯାଉଛେ ନଅ ତାଲାକୁ, ମାନେ ନଅ ତାଲା ଯାଉନେ, ଆମେ ନଅ ତାଲା ରାସ୍ତା ଦେଇ ଯାଉଛେ। ତ ଜଣେ ଭାଇଙ୍କୁ ବୋଧେ ନମ୍ବର 2 ଲାଗିଲାଣି ଜୋରରେ ପଛରେ। ମୁଁ ତ ଆଭରେଜ ସ୍ପିଡ଼ରେ ଗାଡ଼ିରେ ଯାଉଛି। ଏଇଟା ହେଲା ଆପଣଙ୍କର ନଅ ତାଲା, ଆପଣ ଦେଖିପାରିବେ, ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ସରି। ତ ନଅ ତାଲା ବୋଲି ୟାକୁ ଲୋକ ବହୁତ ଜାଣନ୍ତି ଏ ଜାଗାଟାକୁ। ସେକ୍ରେଟେରିଏଟ୍ର ଜଷ୍ଟ ପଛକୁ ଏଇଟା ହେଲା ଆପଣଙ୍କର secretariat building. KV control room ଏଠି ଅଛି ୟାଙ୍କର। ଏଠି ଗୋଟେ ବସ୍ ଷ୍ଟପ୍ ବି ହେଇଗଲାଣି, ଆଗରୁ ଏଇଟା ନଥିଲା। ଆଣ୍ଡ ଓକେ, ଆମେ ଏବେ ସେକ୍ରେଟେରିଏଟ୍ ପଛରେ।
ଅଲମୋଷ୍ଟ PMG ପାଖାପାଖି ଆମେ ହେଇଗଲେଣି।
ହସ୍ପିଟାଲ୍ସ ଭୁବନେଶ୍ୱରର ଆମ୍ବୁଲାନ୍ସେସ୍ ସବୁବେଳେ ରେଡି ଥାଏ।
କିନ୍ତୁ ଆମର କଥା ଗୋଟିଏ।
ରଥ ଦେଖିପାରୁଥିବେ ଆପଣ, ବହୁତ ଦିନ ହେଇଗଲାଣି, ବଟ୍ ବୋଧେ ସେମାନେ ସେମିତି ରଖିଛନ୍ତି ରଥକୁ। ଏଠି ବି ଗୋଟେ ଛୋଟ ରଥଯାତ୍ରା ହୁଏ। ବାସ୍, ଆମେ ଏବେ AG ପାଖାପାଖି ହେଇଗଲାଣି, ଆମେ ଏବେ AG ସ୍କୋୟାରରେ ପହଞ୍ଚିଯିବା। ତ ଆମ ବ୍ଲଗ ବି ସରିଯିବ PMG ପାଖରେ, ବହୁତ କମ୍ ରାସ୍ତା ରହିଲା ଏବେ। ଏଇଟା ହେଲା ଭୁବନେଶ୍ୱର କ୍ଲବ, ଦେଖିପାରୁଥିବେ ଆପଣ ମୋ ଅପୋଜିଟ୍ରେ, ବହୁତ popular club and Bhubaneswar club AG square just ପାଖରେ, ଆପଣ କେବେ ଆସିଲେ ଦେଖିପାରିବେ। ତାପରେ ଆମେ ଏବେ PMG କୁ ଯିବା। ଆମେ AGରୁ ଲେଫ୍ଟ ସାଇଡ୍ ଟର୍ଣ୍ଣିଂ ନେଇକି ପଳାଉଛେ PMG। ଆଜି ଟିକେ ଟ୍ରାଫିକ୍ ଅଛି। AG square ବହୁତ ପପୁଲାର। ତ ଏଇଟା ଆପଣଙ୍କର ହେଲା ଜୟଦେବ ଭବନ। ଜୟଦେବ ଭବନ ଆପଣ ଦେଖିଥିବେ, ବହୁତ ସାରା ପ୍ରୋଗ୍ରାମ ସେଇଠି ହୁଏ, ସ୍ପେଶାଲି ଓଡ଼ିଶୀ ପ୍ରୋଗ୍ରାମସ୍, ନାଟକ କିଛି। ତ ଜୟଦେବ ଭବନ ବହୁତ ପପୁଲାର। ଜୟଦେବ ଭବନର ଜଷ୍ଟ ଅପୋଜିଟ୍ ଆପଣ ଜାଣିଛନ୍ତି ସେକ୍ରେଟେରିଏଟ୍। ସେକ୍ରେଟେରିଏଟ୍ ଭିତରକୁ ତ ଆମେ ଯାଉନେ, ଆପଣ ବାହାରୁ ଦେଖିପାରିବେ। ବର୍ଷା ପରେ ବହୁତ ବଢ଼ିଆ ଦେଖାଯାଉଛି, ମାନେ ଆମର ଆଟମୋସ୍ଫିୟରଟା। ତେଣୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି ସବୁଆଡ଼େ, ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଆପଣଙ୍କର ସଚିବାଳୟ ବା ସେକ୍ରେଟେରିଏଟ୍। ଆଉ ରାଇଟ୍ ସାଇଡ଼୍ରେ IG park, ଆମେ କେତେବେଳେ ଏକ୍ସପ୍ଲୋର କରିପାରିବା। ଏପଟେ ସେକ୍ରେଟେରିଏଟ୍, ସେପଟେ IG park, ତାର ସେପଟେ ବି ଗୋଟେ ରାସ୍ତା ଅଛି ପଶିବା ପାଇଁ, ଏପଟେ ବି, ତ ଦୁଇ ସାଇଡ଼୍ରେ ଅଛି। ତ ଆମେ ଅଲମୋଷ୍ଟ PMG ପହଞ୍ଚି ଗଲେଣି। Thank you so much for your support, and some people are sharing the videos, so many thanks to them. And ଏତେ ସପୋର୍ଟ କରିଥିବାରୁ, ଲାଇକ୍ ବି କରୁଛନ୍ତି ଆମ ଭିଡ଼ିଓସ୍କୁ। ଆଉ ମୋର ବି ଏଇଟା କର୍ତ୍ତବ୍ୟ ହେଲା କି ମୁଁ ବହୁତ ଭଲ ଭଲ ଭିଡ଼ିଓସ୍, ଭଲ ଭଲ କଣ୍ଟେଣ୍ଟସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆଉ ଆପଣମାନେ ଫଲୋ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟରରେ ଫଲୋ କରନ୍ତୁ ମୋ ଆକାଉଣ୍ଟରେ। ସେଥିରେ ବି ମୁଁ ସବୁ ଭିଡ଼ିଓସ୍ର ଲିଙ୍କ୍ସ ସେୟାର କରେ। ଆଉ ଯେମିତି କହିଥିଲି କି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କି ଅଲଗା କିଛି ଭିଡ଼ିଓ ଚ୍ୟାନେଲରେ ଅଛି କି ନାହିଁ, ଚ୍ୟାନେଲ ଭିତରେ ଯାଇକି ଆପଣ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଅଲଗା ସବୁ ଭିଡ଼ିଓସ୍। ତା ଭିତରେ ଆପଣ ଡେଟ୍ ୱାଇଜ୍ ଯେଉଁଟା ଆପଣଙ୍କୁ ଦରକାର ସେଟା ଆପଣ ଖୋଜିକି ପାଇପାରିବେ। ଆଉ ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ସ ପଳାଇବ। ତେଣୁ thank you so much for your love and affection. ଏମିତି ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ ଆଉ ସ୍ନେହ ଦେଉଥାନ୍ତୁ ଆମକୁ। ଆମେ PMG ପହଞ୍ଚିଗଲେ, ତ ଆପଣ ଦେଖିପାରିବେ। I think A red କଲର୍ଟା ଏବେ ହେଇଛି ବା ଆଗରୁ ଥିଲା, ଏବେ ରିକଲର୍ କରିଛନ୍ତି, ବହୁତ ଦିନ ହେଲା ଆସିନି। Postmaster General, and I'm going to meet my friend. I'm sorry, when I don't know when he's going to come. ମୋତେ ତ ଟାଇମ୍ ହେବ କି ନାହିଁ, ବଟ୍ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଏନି ବ୍ଲଗ୍ସରେ ଆମେ କିଛି ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଭୁବନେଶ୍ୱରର। ଖାଲି ଏମିତି ବୁଲିବାନି ଆଉ ଗପିବାନି, ରାଦର ୟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା। ଭାଗ୍ୟ ଭଲ ଏଠି ଟିକେ ଜାଗା ମିଳିଯାଇଛି ମୋତେ ଗାଡ଼ି ବ୍ୟାକ୍ କରିବା ପାଇଁ। Anyways, thank you so much for watching, and do like, comment, share and don't forget to subscribe. And this is the third time, click on the bell button to get the notifications. Thank you so much. ନମସ୍କାର, ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you so much.